ଜ୍ଞାନୀ ଭକ୍ତବନ୍ଧୁମାନେ, ଆୟୁଷ ଥାଉଁ ଥାଉଁ ମରନ୍ତି। କୋଉ କୋଉ କାମ କଲେ ଆୟୁଷ ଥାଉଁ ଥାଉଁ ମରିବା ମାନେ ଯୁବକ ଅବସ୍ଥାରେ ବି ବୁଢ଼ା ହେଇଯିବା। କେତୋଟି କାମ, ମୁଁ ତିନୋଟି କଥା କହୁଛି, ମନେ ରଖିଥିବେ। ପ୍ରଥମ କଥା ହେଲା ସୂର୍ଯ୍ୟ କିରଣରେ ଘଣ୍ଟା ଘଣ୍ଟା ଧରିକି ବୁଲିବା। ସୂର୍ଯ୍ୟଙ୍କ କିରଣରେ ଘଣ୍ଟା ଘଣ୍ଟା, ଦିନମାନ ସୂର୍ଯ୍ୟଙ୍କ କିରଣରେ ଘଣ୍ଟା ଘଣ୍ଟା ଧରି ସୂର୍ଯ୍ୟ କିରଣରେ ବୁଲିବା। ଦୁଇ, ଶବଦାହ, ମଣିଷ ପୋଡ଼ା ହେଲା ବେଳେ ସେ ଧୂଆଁ ଯଦି ବାରମ୍ବାର ଆମେ ସେବନ କରିବା, ଶବଦାହ ଧୂଆଁ ଯଦି ବାରମ୍ବାର ସେବନ କରିବା। ଏବଂ ବୃଦ୍ଧା ସ୍ତ୍ରୀ ନିଜ ବୟସ ଠାରୁ ଯଥେଷ୍ଟ ଅଧିକ ବୟସ୍କା ନାରୀ ସହିତ ଯଦି ପ୍ରେମ କରାଯାଏ। ଏ ତିନୋଟି କର୍ମ, ଦିନମାନ ପ୍ରଖର ସୂର୍ଯ୍ୟ କିରଣରେ ବୁଲିବା, ଶବ ଦାହର ଧୂଆଁ ନାକ ବାଟେ ବାରମ୍ବାର ସେବନ କରିବା ଏବଂ ବୟସ୍କା ନାରୀ ସହିତ ଯଦି ପ୍ରେମ କରାଯାଏ, ଯମ ହାତ ଠାରିକି ଡାକେ ବୋଲି ଶାସ୍ତ୍ରରେ ଲେଖା ଅଛି। ତେଣୁ ଏ ତିନୋଟି ଜିନିଷରୁ ଯେତେ ସମ୍ଭବ କମ୍ କଲେ ମଙ୍ଗଳ ହେବ ଏବଂ ଏ ତିନୋଟି ଜିନିଷ ନ କରିବା ଉଚିତ।